ଚାଷ କାମ ଯାହାର, କେତେ ଆନନ୍ଦ ତାହାର। ତେବେ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଉକ୍ତିଟି ଆଜି ଚାଷୀ କୂଳ ପାଇଁ ପ୍ରଯୁଜ୍ୟ ହେଉନଥିବା ଭଳି ମନେ ହେଉଛି। କାହିଁକି ନା ଆଜିର ପରିସ୍ଥିତିରେ ଖର୍ଚ୍ଚ ବହୁଳ ଓ କ୍ଷତିଗ୍ରସ୍ତ ଚାଷ ପାଇଁ ଚାଷୀ ଚାଷ କାମରୁ ଦୂରେଇ ଯାଉଛି। ତେବେ ଆଜି ବି ଏଭଳି ବହୁ ଚାଷୀ ଅଛନ୍ତି, ଯେଉଁମାନଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଆଗରେ ସବୁ ବାଧାବିଘ୍ନ ଫେଲ୍ ମାରିଛି। ସେମାନେ ଏକ ସଫଳ ଚାଷୀ ଭାବରେ ସମାଜରେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏଭଳି ଜଣେ ସଫଳ ଚାଷୀ ହେଲେ ସମ୍ବଲପୁର ଜିଲ୍ଲାର ବିଶି ପ୍ରଧାନ। ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ଆଜି ଜିଲ୍ଲାର ଜଣେ ଆଗଧାଡ଼ିର ସଫଳ କଦଳୀ ଚାଷୀ। ସମ୍ବଲପୁର ଜିଲ୍ଲା ଚୁଚୁମୁରା ବ୍ଲକ ମେଘପାଲ ପଞ୍ଚାୟତର ଟାମ୍ପରସିଂହା ଗାଁର ବାସିନ୍ଦା ବିଶି ପ୍ରଧାନ। ସେ ତାଙ୍କ ନିଷ୍ଠା ଓ ପରିଶ୍ରମ ବଳରେ ନିଜର ଚାଷ ଜମିରେ ସଫଳତାର ସହ ଚାଷ କରି ବେଶ୍ ସଫଳ ଚାଷୀ ହୋଇପାରିଛନ୍ତି। ଦିନ ଥିଲା ମେଘପାଲ ପଞ୍ଚାୟତକୁ ମାଓପ୍ରବଣ ଅଞ୍ଚଳ ଭାବେ ଗଣାଯାଉଥିଲା। ଏଠି ଚାଷ କାମ କରି ସଫଳତା ପାଇବା ବେଶ୍ କଷ୍ଟସାଧ୍ୟ ହୋଇପଡ଼ିଥିଲା ବିଶି ପ୍ରଧାନଙ୍କ ପାଇଁ। ତେବେ ବିଗତ କେଇ ବର୍ଷ ମଧ୍ୟରେ ଏହି କଥା ସବୁ ପୁରୁଣା ହୋଇଗଲାଣି। ଏବେ ସାରା ପଞ୍ଚାୟତ ସଫଳ କଦଳୀ ଚାଷୀ ବିଶି ପ୍ରଧାନଙ୍କ ପାଇଁ ଜିଲ୍ଲାରେ ବେଶ୍ ଚର୍ଚ୍ଚିତ ହୋଇସାରିଛି। ବିଶି ପ୍ରଧାନ ନିଜ ଘର ପାଖରେ ଥିବା 4 ଏକର 38 ଡେସିମିଲ ଚାଷ ଜମିରୁ 1.5 ହେକ୍ଟର ଜମିରେ ବହୁ ବର୍ଷ ଧରି କଦଳୀ ଚାଷ କରୁଛନ୍ତି। ଏଥିରୁ ସେ ଭଲ ଦୁଇ ପଇସା ଅର୍ଥ ଉପାର୍ଜନ କରି ନିଜର ପରିବାର ଚଳାଇବା ସହ ତାଙ୍କ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି ବୋଲି କହିଛନ୍ତି। ଏହା ବ୍ୟତୀତ ତାଙ୍କ ବଳକା ଥିବା ଚାଷ ଜମିରେ ବିଭିନ୍ନ ପନିପରିବା ମଧ୍ୟ ଚାଷ କରୁଛନ୍ତି। ଏସବୁ ପାଇଁ ତାଙ୍କୁ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦିଆଯାଇଥିବା କହିଛନ୍ତି।
ଆଜ୍ଞା, ମୋ ନାଁ ବିଶି ପ୍ରଧାନ। ଆଜ୍ଞା, ଆଜି ମୁଇଁ ମୋର୍ ଜମିନ ଅଛେ ଆଜ୍ଞା, 4 ଏକର 38 ଡିସମିଲ ଅଛେ। ଆଉ ସେଥି ମୁଇଁ କେଲା କରିଛେଁ 1.5 ହେକ୍ଟର। ଆଉ ଆଜ୍ଞା ପନିପରିବା କରିଛେଁ ଆଲୁ, ପିଆଜ ଏକଡ଼େ। ଲୋକମାନେ ବୋଲୁଛନ୍ କେଲାତି ଫାଇଦା ନାଇଁନ। ଦେଖୁନ୍ ଆଜ୍ଞା, ମୁଇଁ ଆଜି ଆଜ୍ଞା ପହଲା 50ଟା ଗଛ ଯୋଗାଲି ଆଜ୍ଞା, ବିନା ପାନି ଥି ଆଜ୍ଞା, ମୁଇଁ ନଲକୁଆଁତୁ କୁଆଁତୁ ଦେଇକିରି ଆଜ୍ଞା। ସେଟା ବର୍ତ୍ତମାନ ଏଛେନ୍ ବିକି ସାରିଲିନ ଆଜ୍ଞା। ତଥାପି ଆଜ୍ଞା 50ଟା ଗଛକେ ମୁଇଁ 40,000 ପ୍ଲସ୍ ବିକି ସାରିଛେଁ ଆଜ୍ଞା। ଆଉ ତାରପରେ ଆଜ୍ଞା ମୁଇଁ ବୋରିଂ କଲି, ସରକାରନୁ ସହାୟତା ନେଇକିରି ବୋରିଂ କଲି ଆଉ କେଲା ଆଜ୍ଞା ମୁଇଁ ଯୋଗାଲି। ଆଜ୍ଞା, ଆଜି ମୁଇଁ 5000 କେଲା ଯୋଗେଇ ସାରିଛେଁ ଆଜ୍ଞା। ଆଉ ଯେନ୍ 50ଟା ଗଛ ଆଗଲି ଆଜ୍ଞା ଯୋଗେଇଥିଲି, ସେଟା ଆଜ ବର୍ତ୍ତମାନ ମୁଇଁ ବିକି ସାରିଲିନ ଆଜ୍ଞା। ଯେ ଗୁଟେ ଖାନ୍ଦିକେ ଆଜ୍ଞା 800 ନୁ 1000 ଟଙ୍କା ବିକିଲେ ହଉଛେ ଆଜ୍ଞା।
ସଫଳ କଦଳୀ ଚାଷୀ ପାଇଁ ବିଶି ପ୍ରଧାନ ଏବେ ସାରା ଚୁଚୁମୁରା ବ୍ଲକରେ ବେଶ୍ ନାଁ କରିବା ପରେ ଏବେ ତାଙ୍କ ନିକଟକୁ ବହୁ ଚାଷୀ ଆସି କଦଳୀ ଚାଷ କିଭଳି ହୋଇପାରିବ ସେ ନେଇ ପରାମର୍ଶ ନେଉଛନ୍ତି। ସଫଳ କଦଳୀ ଚାଷୀ ବିଶି ପ୍ରଧାନ ଏବେ କଦଳୀ ଚାଷ କରି ସଫଳତା ପାଇପାରିଛନ୍ତି। ତେବେ ଆଗକୁ ସରକାରଙ୍କ ତରଫରୁ ତାଙ୍କୁ ଅଧିକ ସାହାଯ୍ୟ ମିଳିଲେ ସେ ଆହୁରି ଅନେକ ଚାଷ କରି ସଫଳତା ଅର୍ଜନ କରିପାରିବେ ବୋଲି କହିଛନ୍ତି।
ଚାଷ ନୁ ବେଶୀକିରି ପନିପରିବା ଥି ଆଉ କେଲା ଚାଷ ଆଜ୍ଞା ବହୁତ ଲାଭ ଅଛି, ଡବଲ ଟ୍ରିବଲ ଲାଭ ଅଛି ଆଜ୍ଞା। ଆଉ ଗୋଟେ ଜିନିଷ ହଉଛେ ଆଜ୍ଞା କାଣା ଯେ ଆମର ପାଖେ ଆମେ ଗୋଟେ ଚାଷୀ, ଛୋଟ ମୋଟ ଚାଷୀ ମାନେ ଆମକୁ ଯେନ୍ ସରକାରର ପ୍ରୋତ୍ସାହନ ମିଲବାର କଥା, ଯଦି ଠିକ ଉଚିତ ଟାଇମକେ ଯଦି ସେଟା କିଛି କିଛି ସାହାଯ୍ୟ ମିଳି ପାରତା ବୋଲେ ଆଜ୍ଞା ଆମେ ଆଉ ଟିକେ ଉପକୃତ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।